ଦିନ ଦ୍ୱିପ୍ରହରେ ସୁନା ଚୋରି କରି ଚୋର ଫେରାର। ଦୋକାନୀର ଆଖିରେ ଆଙ୍ଗୁଠି ଗେଞ୍ଜି ଆରାମରେ ଖସିଗଲା ଲୁଟେରା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବସ୍ଷ୍ଟାଣ୍ଡ ନିକଟ ବଜାରରେ ଥିବା ଏକ ଜୁଏଲାରୀ ଦୋକାନରୁ ଏହି ଲୁଟ୍ ହୋଇଛି। ସୁନା ଲକେଟ୍ କିଣିବାକୁ ଦୁଇ ଜଣ ବ୍ୟକ୍ତି ଆସି 1.5 ଲକ୍ଷରୁ ଅଧିକ ଟଙ୍କାର ସୁନା ମୁଦି ଚୋରି କରି ଫେରାର ହୋଇଛନ୍ତି। ଏନେଇ ଦୋକାନ ମାଲିକ ସ୍ଥାନୀୟ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଦୋକାନରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାର ତଦନ୍ତ କରୁଛି।
ଗୋଟେ ସାନ ଲକେଟ୍ ପସନ୍ଦ କଲେ। ପସନ୍ଦ କଲା ପରେ ସେଇଟା କହିଲେ, ଏଇଟା ରଖି, ଏଇଟା ଦେଇଦିଅ, ଆଉ ଗୋଟେ କାନର ଦେଖ କହିଲେ। କାନର ଦେଖେଇଲି। କାନର ଦେଖେଇଲା ଭିତରେ ସେ ଡ୍ରୟର ଭିତରେ ହାତ ମାରିଦେଲା। ହାତ କାଢ଼ କହିଲାରୁ ସେ ଭିତରୁ ସେ ଗୋଟେ ସାମାନ କାଢ଼ିକିନା ନେଇଯାଇଛି। ସେଇଟା ମୁଦି ପ୍ୟାକେଟ୍ ଥିଲା। ଥାନାରେ ଏଫଆଇଆର କରିଛି। ଏଫଆଇଆର କରିଲା ପରେ ଏଫଆଇଆର କପି ଦେଇଛନ୍ତି। ତାଙ୍କେ କହୁଛି ତଦନ୍ତ କରୁଛୁ ଆମେ କହିଲୁ। ପାଖାପାଖି 30 ଗ୍ରାମ ସୁନା ହବ। ମୂଲ୍ୟ ଲକ୍ଷେ 80 2 ଲକ୍ଷ ଭିତରେ ହେବ।
ଅଧିକ ସୂଚନା ପାଇଁ ପ୍ରତିନିଧି ସନ୍ତୋଷ ଶତପଥୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସନ୍ତୋଷ, ଜାଣିବା ପାଇଁ ଚାହିଁବି ଯେ ପୁରା ଏ ଚୋରି ଘଟଣା ଆଜ କେମିତି କଣ ଘଟିଲା? ଦୁର୍ବୃତ୍ତ ତ ଫେରାର ଅଛନ୍ତି, ପୋଲିସ ପ୍ରାଥମିକ ଭାବରେ କିଭଳି ତଦନ୍ତ କରୁଛି ଏ ଘଟଣାରେ?
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ଏଭଳି ଏକ ଚତୁରତାର ସହ ଗୋଟେ ଦୁଇ ଜଣ ଗ୍ରାହକ ସାଜି ଆସିଲେ ଲକେଟ କିଣିବା ବାହାନାରେ ଏବଂ ସୁନା ଦୋକାନ ମାଲିକକୁ ଏପଟ ସେପଟ କଥା କହିକି ତାକୁ ତା ମୁଣ୍ଡଟାକୁ ଏପଟ ସେପଟ ମାଇଣ୍ଡ ଡାଇଭର୍ସନ କରିଦେଇ କଲା ପରେ ଡ୍ରୟର ଭିତରୁ ନିଜେ ହାତ ମାରିକିରି ସେ ଅଭିଯୁକ୍ତ ମାନେ ସୁନା ରିଙ୍ଗ ଚୋରି କରି ନେଇଗଲେ। ତଥାପି ସେ ମାଲିକ ଜାଣିପାରିଲେନି। ଦୁଇ ଜଣ ଗ୍ରାହକ ଆସିଥିଲେ, ଗ୍ରାହକ ସାଜି ଆସିଥିଲେ। ପ୍ରଥମେ ଜଣେ ଆସି ବସିଥିଲେ ତାଙ୍କ ଦୋକାନରେ, ଯାହା ସିସିଟିଭିରେ ଫୁଟେଜରେ ଆମେ ସମସ୍ତେ ଦେଖିପାରୁଛେ। ସିସିଟିଭି ଫୁଟେଜର ସେମାନେ ଆସି ବସିଲା ପରେ ସେ ଜଣେ କଥାବାର୍ତ୍ତା ହେଲା, ଆଉ ଜଣେ ରିଙ୍ଗ ମାଗିଲା, ଆଉ ଜଣେ ଲକେଟ ମାଗିଲା। ଏଇଭଳି ତାକୁ ସେ ମାଲିକକୁ ତା ମାଇଣ୍ଡଟାକୁ ଡାଇଭର୍ସନ କରିକି ସୁନା ଦୋକାନରୁ 5ଟି ରିଙ୍ଗ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ହବ ଚୋରି କରି ନେଇଯାଇଥିବା ସେ ଥାନାରେ ଅଭିଯୋଗ କରୁଛନ୍ତି। ଘଟଣାକୁ ନେଇ ପୁଲିସ ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ବିଭିନ୍ନ ଆଙ୍ଗେଲରେ କେଉଁମାନେ ଆସିଥିଲେ, କୁଆଡେ ଯାଇଛନ୍ତି, କଣ ଯାଇଛନ୍ତି, ସହରର କିଛି ସିସିଟିଭି ମଧ୍ୟରୁ ସେମାନେ ଦେଖିକି ତଦନ୍ତ ଚଳେଇଛନ୍ତି।
ଓକେ, ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।